ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରାସ୍ତାରେ ହନୁମାନ ମନ୍ଦିର ରହିଛି। ଏହି ମନ୍ଦିରର ପଛ ପାର୍ଶ୍ୱରେ ପୁଷ୍କରିଣୀ ଜଳରେ ରାମେଶ୍ୱର ମନ୍ଦିର ରହିଛି। ଏହି ମନ୍ଦିରରେ ରାମେଶ୍ୱର ନାମକ ଠାକୁର ପୂଜା ପାଉଥିବା ବେଳେ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି କିମ୍ବା ଶୀତଳ ଷଷ୍ଠୀ ଅବସରରେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ 2 ଦିନ ଧରି ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଗୁରୁବାର ଅପରାହ୍ନ ସମୟରେ ମନ୍ଦିରରୁ ପରମେଶ୍ୱର ମହାପ୍ରଭୁଙ୍କୁ ସୁସଜ୍ଜିତ ବିମାନରେ ବସାଇ ପଟୁଆର ଶୋଭାଯାତ୍ରା ବାହାରିଥିଲା। ବାଜା, ବାଣ, ଘଣ୍ଟ, ବାଦ୍ୟ, ତାଳ ବେତାଳ ବେଶ, ନାମ ସଂକୀର୍ତ୍ତନରେ ଗାଁ ଓ ବଜାର ପରିକ୍ରମା କରି ବରଯାତ୍ରୀ ଗ୍ରାମର ଖଣ୍ଡିଆ ବନ୍ଧ ପୋଖରୀ ନିକଟରେ ରହିଥିବା ଶ୍ରୀ ଶ୍ରୀ ବାଞ୍ଛେଶ୍ୱର ମହାଦେବଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ କନ୍ୟା ପକ୍ଷରୁ ବାଟ ବରଣୀ କରାଯାଇ ମହାପ୍ରଭୁ ରାମେଶ୍ୱର ଠାକୁରଙ୍କୁ ମନ୍ଦିର ଭିତରକୁ ନେଇ ମାତା ପାର୍ବତୀଙ୍କ ସହିତ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବର ପକ୍ଷରୁ ପିତା ମାତା ପ୍ରକାଶ ବିଶ୍ୱାଳ, ପତ୍ନୀ ମିତାଞ୍ଜଳି ବିଶ୍ୱାଳ ରହିଥିବା ବେଳେ କନ୍ୟା ପକ୍ଷରୁ ପିତା ମାତା କର୍ଣ୍ଣ ରାଉତ, ପତ୍ନୀ ରମା ରାଉତ ରହିଥିଲେ। ପୂଜକ ଶ୍ୱେତ ଦାସ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରି ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଶୁକ୍ରବାର ଅପରାହ୍ନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଦେବ ଦମ୍ପତିଙ୍କୁ ଧରି ବିଶାଳ ପଟୁଆର ରାମେଶ୍ୱର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲା। ଦେବ ଦମ୍ପତିଙ୍କ ବିବାହ ଉତ୍ସବ ସ୍ୱତନ୍ତ୍ର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ 2 ଦିନ ଧରି ମନ୍ଦିର ଓ ଗାଁର ପରିବେଶ ଉତ୍ସବ ମୁଖର ହୋଇପଡ଼ିଥିଲା। ହନୁମାନ ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ସହଯୋଗରେ ପ୍ରତିବର୍ଷ ପରି ଚଳିତ ବର୍ଷ ଶୀତଳ ଷଷ୍ଠୀ ଉପଲକ୍ଷେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। ହନୁମାନ ମନ୍ଦିର ଓ ରାମେଶ୍ୱର ମନ୍ଦିରର ମୁଖ୍ୟ ଉଦ୍ୟୋକ୍ତା ତଥା ପରିଚାଳକ ରଞ୍ଜନ କୁମାର ଦଳପେହେରା, ମହେଶ୍ୱର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବକୁ ଶାରଦା ପ୍ରସନ୍ନ କବି ବାବି ସଞ୍ଚାଳକ ଦାୟିତ୍ୱ ନିର୍ବାହ କରିଥିଲେ। ମନ୍ଦିର କମିଟି ସଦସ୍ୟ ବିନୟ କୁମାର ଦଳପେହେରା, ଦାମୋଦର ବାରିକ, ଚତୁର୍ଭୁଜ ଜେନା, ଡିଲେଶ୍ୱର ବିଶ୍ୱାଳ, ବିଶ୍ୱମ୍ବର ଦାସ, କାଳିଆ ସାମଲ, ଅନ୍ତର୍ଯାମୀ ନାୟକ ଓ ସମସ୍ତ ପରିଚାଳନା କମିଟିର ସଦସ୍ୟ ଗ୍ରାମବାସୀଙ୍କ ସହଯୋଗରେ 2 ଦିନ ଧରି ଶୀତଳ ଷଷ୍ଠୀ ଉପଲକ୍ଷେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ଧୁମଧାମରେ ସମ୍ପନ୍ନ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।